ଗଜପତି ଜିଲ୍ଲାର ଉପରଡ଼ା ବିଦ୍ୟୁତ ବିଭାଗର ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅବ୍ୟବସ୍ଥା। କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଆଜବେଷ୍ଟସ୍ ଉଡ଼ିଯାଇଛି। କାନ୍ଥରେ ଶିଉଳି ଓ କାଗଜପତ୍ର ଗୁଡ଼ିକରେ ଉଇ ଲାଗିଗଲାଣି। ପ୍ରତ୍ୟେକ ଦିନ ଶହ ଶହ ଲୋକ ଏଠାକୁ ବିଲ୍ ଓ ଫାଇନ୍ ପଇଠ କରିବାକୁ ଆସୁଥିବା ବେଳେ ହଇରାଣ ହେଉଛନ୍ତି। ଗଜପତିରୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ଏହି କାର୍ଯ୍ୟାଳୟକୁ, କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଆଜବେଷ୍ଟ ଉଡ଼ିଯାଇଛି। କାନ୍ଥରେ ଶିଉଳି ଓ କାଗଜପତ୍ର ଗୁଡ଼ିକରେ ଉଇ ଲାଗିଗଲାଣି। ଏଭଳି ଅବ୍ୟବସ୍ଥା ଦେଖାଦେଇଛି ଗଜପତି ଜିଲ୍ଲାର ଉପଲଡ଼ା ବିଦ୍ୟୁତ ବିଭାଗର ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ। ପ୍ରତ୍ୟେକ ଦିନ ଶହ ଶହ ଲୋକ ଏଠାକୁ ବିଲ୍ ଓ ଫାଇନ୍ ପଇଠ କରିବାକୁ ଆସନ୍ତି। ବିଦ୍ୟୁତ ଉପଭୋକ୍ତା ଓ ଜନସାଧାରଣ ଏ କାର୍ଯ୍ୟାଳୟକୁ ପ୍ରବେଶ କରିବାକୁ ଏବେ ଭୟ କରୁଛନ୍ତି। ବିପଦ ସଂକୁଳ ଅବସ୍ଥାରେ ଥିବା କାର୍ଯ୍ୟାଳୟର ନା ମରାମତି ହେଉଛି ନା ସ୍ଥାନାନ୍ତରଣ କରାଯାଉଛି। ନିର୍ମାଣ ଚାଲିଥିବା ନୂତନ ଏସ୍ଡିଓ କାର୍ଯ୍ୟାଳୟ ଶେଷ ହେବ କେବେ, ତାହା ଜନସାଧାରଣରେ ପ୍ରଶ୍ନ ଉଠିଛି।
ଆମ ଆଇଲା ବେଳକୁ ଆମ ଡରୁଛୁ, ସେଟା କେବେ ପଡ଼ିଯାଉ କ'ଣ ଆମ ଉପରେ, କେମିତି ସେ ଭିତରେ SDO office ଯାକ କେମିତି ବସୁଛନ୍ତି ଆମେ ଜାଣିପାରୁନୁ। ଏମିତି ହଇରାଣ ଅଛି, ଏତେ ପର୍ଯ୍ୟନ୍ତ କିଏ ଏଇଟା ଦେଖିନାହାନ୍ତି, କିଏ ଏଇଟା କିଛି କରୁନାହାନ୍ତି।
କେବେ ଏଇଟା କମ୍ପ୍ଲିଟ୍ ହେବ ଜଣା ନାହିଁ। ସେମାନେ କେମିତି କାମ କରୁଛନ୍ତି ଜଣା ନାହିଁ। ଆମେ କେମିତି ଆସିକି ଆମେ କେମିତି ଯାଉଛୁ, ଆମେ ବି ମାନେ ଡରରେ ଆସିଥାଉଛୁ। ଦେଖୁଛୁ ପାଖ ପାଖରେ ଯେମିତି ଜଙ୍ଗଲ ଗାଡ଼ି ଅଛି, ସାପ ଫାପ ବୁଲୁଛି ସବୁ। ସେ ଗୋଟେ କମ୍ପ୍ଲିଟଲି କାମ ହେଉନି, ହେଇପାରୁନି କି କାହା ଦ୍ୱାରା ଏଇଟା ଅଟକି ରହିଛି ଜଣାପଡ଼ୁନି ଆମକୁ।
ସମସ୍ୟା ସମ୍ପର୍କରେ ଜିଲ୍ଲା ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅବଗତ ଥିବାବେଳେ ଏବଂ ନିର୍ମାଣ କାମ ନଭେମ୍ବର ମାସରେ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ଦେଇଛନ୍ତି।
NTPC ଏବେ ବର୍ତ୍ତମାନ କାମ ବର୍ତ୍ତମାନ ଚଲେଇଛି, ଯେହେତୁ କରୋନା ଯୋଗୁଁ କିଛି କାମ ମଧ୍ୟ ବନ୍ଦ ଥିଲା। ଆଉ ଆମେ ଚେଷ୍ଟା କରୁଛୁ ନଭେମ୍ବର ଏଣ୍ଡ ସୁଦ୍ଧା ସେଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।
ବିପଦ ସଂକୁଳ ଅବସ୍ଥାରେ ଥିବା ଉପଲଡ଼ା ବିଦ୍ୟୁତ ବିଭାଗର ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟକୁ କେବେ ସଜଡ଼ାଯିବ ତାହା ଏବେ ଦେଖିବାକୁ ବାକି ରହିଲା। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।